ନାହିଁ, ମୁଁ ବି ଜିତି ପାରିବି ହେଲା।
ସେ ତ ପାରିବନି। ନା, ଆଜି କିଛି ପାରିବନି।
ମତେ ଦବା
10 ସେକେଣ୍ଡର ଏକ୍ସଟ୍ରା ଟାଇମ୍ ଦେଲି।
ନାଇଁ, ମତେ ଓ ମାଇ ଗଡ୍, ଓ ଲା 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 ଲା।
Audio Jungle.
ଆଜି ତମେ welcome କର। ସେଦିନ ମୁଁ କରିଥିଲି, ତମେ ମଜାକ ଉଡେଇଥିଲ, ଏବେ ତମେ
ନା, ମୁଁ welcome କରିପାରିବି, ନିଜ ଚ୍ୟାନେଲ ନିଜେ welcome.
ତମେ ମୋ ଚ୍ୟାନେଲ କଣ କରୁଛ? ଭଡା ଦିଅ।
ଭଡା ଦେଇପାରିବିନି, ଭଡା ନାହିଁ। ସେଦିନ ହ୍ୟାଲୋ ୟୁଟ୍ୟୁବ ଫ୍ୟାମିଲି, ମୁଁ welcome କରିବିନି ସେଇ Welcome.
ନା। ନା। Hi everyone, welcome to another video. ତ ନେକ୍ସଟ ଆମ ପଛ ଭିଡିଓରେ ଥିଲା କଣ? ଗୁପଚୁପ ଚ୍ୟାଲେଞ୍ଜ, ଯୋଉଥିରେ ମୁଁ ଜିତିଥିଲି, ଇଏ ହାରିଥିଲେ।
ହଁ, ସତ, ପୁରା ସତ।
ନା, ମୁଁ ହାରିଥିଲି, ଇଏ ଜିତିଥିଲେ।
ସେଇଥିପାଇଁ ସିଏ ହେଲା ଜିତିଥିଲି। ସବୁ ଚ୍ୟାନେଲ ତ ଚ୍ୟାଲେଞ୍ଜ ମୁଁ ଜିତିବି। ମୁଁ କହିଲି ତାଙ୍କୁ ଯେ ଯୋଉଠି ନୂଆ କଣ ଗୋଟେ କର, ଯୋଉଥିରେ ତୁ ଜିତି ପାରିବୁ।
ଦେଖିବା, time
ସେଟା ସେ ଜିତି ପାରିବନି।
ନାଇଁ, କିଛି ଦରକାର ନାହିଁ, ମୁଁ ବି ଜିତି ପାରିବି ହେଲା।
ସେ ତ ପାରିବନି। ନା, ଆଜି କିଛି ପାରିବନି।
ମତେ ଦବା ଦରକାର ନାହିଁ ଜିତିବା।
5 ମିନିଟ ଲୋକଙ୍କ ରେଜଲ୍ଟ ବି ଜଣା ପଡିଯିବ ଯେ କିଏ ଜିତିଲା ବୋଲି। ସେଇଥିପାଇଁ ଆମେ ଆଉ ଗୋଟେ ଖାଇବା ଚ୍ୟାଲେଞ୍ଜ ଆଣିଛୁ, ତା ଇଚ୍ଛାରେ ମୋମୋ ଖାଇବା ଚ୍ୟାଲେଞ୍ଜ।
ମୋମୋ spicy ଚଟଣି ସହିତ।
ବଟ୍ ଏଇ ମୋମୋଟାକୁ ସିଏ କହିଲା ଜଲ୍ଦି ଜଲ୍ଦି ଟିକେ ଜଲ୍ଦି ଜଲ୍ଦି ଖାଇବ ବୋଲି ଏଇଟା ଚ୍ୟାଲେଞ୍ଜ ତ ଅଛି। ସେଇଥିପାଇଁ ଆମେ ଟିକେ କାରଣ ମୁଁ ଆରଥର ପୁରା କ୍ଲିୟର କଟ୍, ମାନେ ପୁରା କ୍ଲିୟର କଟ୍ ୱିନର ଥିଲି, ତ ସେଇଥିପାଇଁ ଚ୍ୟାଲେଞ୍ଜ ଟିକେ ଚ୍ୟାଲେଞ୍ଜ ମୋଡିଫାଇ କରିଦେଲି।
ତମେ ତ ପୁରା ଭର୍ତ୍ତି ଭର୍ତ୍ତି ଖାଇଦେଲ।
ତ ଆଜି ଆମେ ଯଦି ମୋମୋ ଯଦି ଖାଇବ, ଟାଇମର ଦେଇକି ଖାଇବା। ସେ ଏତିକି ମୋମୋ ଖାଇବ ଯେତିକି ସମୟ ନେବ, ପୁଣି ମୁଁ ସେତିକି ମୋମୋ ଖାଇବ।
ମୋର ଛଅଟା ଅଛି, ତମର ଛଅଟା ଅଛି। ଛଅଟା ଛଅଟା ମୋମୋ ଅଛି।
କେତେ ସମୟ ନେବ? କାରଣ ମୁଁ ସେକେଣ୍ଡାରୀ ଖାଇବି, କାହିଁକି ନା ଯଦି ତାଙ୍କ ଟାଇମ ମୁଁ ବିଟ୍ କରିଦେଲା ପରେ ମୁଁ ଆରାମସେ ଖାଇପାରିବି। ସେଇଥିପାଇଁ ମୁଁ ଆଉ ପଛେ ଖାଇବି ଏଥରକ। ସିଏ ଆଗେ ଖାଇବେ, ତ ଆମେ ଟାଇମର ଦବା।
ଦେଖିବା।
ଆଉ ଦେଖିବା କିଏ ଜିତୁଛି। ତ ଆପଣମାନେ ସମସ୍ତଙ୍କୁ ରେଜଲ୍ଟ ଜଣା ଅଛି।
ଦେଖିବା କିଏ ଜିତୁଛି।
ମୁଁ କହିଲି ତାକୁ ଯେ ଗୋଟେ ନୂଆ ଚ୍ୟାଲେଞ୍ଜ କର, ଯୋଉଥିରେ କି ତୋ ଜିତିବା କି ଚାନ୍ସ ଗୋଟେ 5% ଚାନ୍ସ ରହିବ। କିନ୍ତୁ ତଥାପି ସେ କରିପାରିଲେନି, ଯେହେତୁ କର୍ମଠ ଲୋକ, ବହୁତ କର୍ମ କରୁଛନ୍ତି ଦିନଟା ବସିକିନା, ସେଇଥିପାଇଁ।
ମୁଁ କାଟିବି କାହିଁକି?
ହଉ ହେଲା, ତ ଦେଖିବା ବର୍ତ୍ତମାନ କିଏ ଜିତିବ, କିଏ ହାରିବ।
ଜିତିବ ତ ଟାଇମିଂ କହିବ କିଏ ଜିତିବ।
ହଁ, ଟାଇମିଂ କହିବ କିଏ ଜିତିବ। ମୋବାଇଲରେ ଟାଇମରଟା ଅନ୍ କରିଦବା। ଓକେ, ଟେନସନ ନାହିଁ।
ଦେଖିବା କିଏ ଜିତିଛି। ଆଜି ମୋ ଲକ୍ ଅଛି କି ନାହିଁ ଜିତିବାରେ।
Stop ଅଛି। ଷ୍ଟପ୍ ଅଛି, ଜିରୋରେ ଅଛି।
ଦେଖେଇଲ।
ଜିରୋ ହେଲା।
ତାକୁ
ତ ପ୍ରଥମେ ଆଗେ ପ୍ରିୟଙ୍କା ଖାଇବ, କି ଖାଇବ ଦେଖେଇବ।
ଏଥିରେ ଲଗେଇକି ଏଇଠି
ନାଇଁ, କିଛି ଥୋଇବା ଦରକାର ନାହିଁ। ମୁଁ ଆପଣଙ୍କୁ ଟାଇମର ଦେଖେଇବି ମଝିରେ ମଝିରେ।
ଷ୍ଟାର୍ଟ କରିକି ଦେଖେଇବ ସେପଟେ, ହେଲା।
ଓକେ, ମୁଁ ତାକୁ ଗୋଟେ ଏଇ ଚ୍ୟାଲେଞ୍ଜଟାକୁ ଆମେ ଟିକେ ଇଣ୍ଟରେଷ୍ଟିଂ କରିବା ପାଇଁ ମୁଁ ଅବିକା ମୁଁ ତାକୁ ଗୋଟେ 10 ସେକେଣ୍ଡର ଏକ୍ସଟ୍ରା ଟାଇମ ଦେଲି।
ନାଇଁ, ମତେ କିଛି 10 ସେକେଣ୍ଡର ଏକ୍ସଟ୍ରା ନାହିଁ। ହଁ, କିନ୍ତୁ ଆପଣମାନଙ୍କ ପାଇଁ ଇଣ୍ଟରେଷ୍ଟିଂ ଅଛି ଚ୍ୟାଲେଞ୍ଜ।
ନା।
ପରେ ଆପଣଙ୍କୁ କୁହାଯିବ କଣ ଇଣ୍ଟରେଷ୍ଟିଂ ଅଛି ଲାଷ୍ଟକୁ। ସେଇଟା ଲାଷ୍ଟକୁ କୁହାଯିବ।
ହଁ, ଠିକ ଅଛି।
ଗେମ୍ ପରେ।
କିନ୍ତୁ
ପୁରା ଲାଷ୍ଟ ଯାଏ ଭିଡିଓ ଦେଖିବାକୁ ପଡିବ।
ଓକେ, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଗୋଟେ 10 ସେକେଣ୍ଡ ମୋ ତରଫରୁ ଗୋଟେ ବୋନସ ଦେଲି ପ୍ରିୟଙ୍କାକୁ, ଯଦି ଜିତି ପାରିବ।
ନା, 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 ମତେ ଦରକାର
ତାହେଲେ ଯେତିକି ତାର ଟାଇମ ହେଇଥିବ, ଯେତିକି ତାର ଟାଇମ ହେଇଥିବ, ତା ଦେହରୁ ମୁଁ 10 ସେକେଣ୍ଡ ମାଇନସ କରିକି ଖାଇବି। ଓକେ, କିଛି ଅସୁବିଧା ନାହିଁ। ଏତିକି ମୁଁ ମୋ ସ୍ତ୍ରୀ ହିସାବରେ ତ କିଛି ଦେଲି, ଦାନ କଲି ସ୍ତ୍ରୀ ହିସାବରେ ଲିବର୍ଟି। ଓକେ, ଆପଣମାନେ ଦେଖୁଛନ୍ତି, 10 ସେକେଣ୍ଡ ମୁଁ ତାକୁ ଯେତିକି ସେ ଖାଇଥିବେ, 30 ସେକେଣ୍ଡରେ ଖାଇଲେ ତ ତାକୁ 20 ସେକେଣ୍ଡ କରିଦିଆଯିବ।
ମୁଁ ଜିତିବି। ମୁଁ
ଓକେ, ଆମେ ଯେତେବେଳେ କହିବୁ ସେତେବେଳେ ଆପଣ ଦେଖୁଛନ୍ତି, ଦେଖନ୍ତୁ ଏ ଟାଇମର।
One.
ଓକେ, ଷ୍ଟାର୍ଟ କହିଲେ କରିବି।
ତମେ ବସ, ଏଇଠି ହିଁ ଦେଖେଇବ ତମେ ବସିକି।
ଓକେ, ଦେଖାଯିବନି କାଳେ ଲୋକମାନଙ୍କୁ।
ଦେଖାଯିବ, ତମେ ବସ, ତାପରେ କ୍ଲିକ୍ କରିବ।
ତ ମୋବାଇଲ ତ ଅନ୍ ଅଫ୍ ହେଇଗଲା, ଦେଖାଯିବ।
ତମେ ବସ, ତାପରେ ଷ୍ଟାର୍ଟ କରିବ।
ଓକେ। ନାଇଁ, ମୁଁ ଠିଆ ହେଇଛି।
ନାଇଁ।
ଷ୍ଟାର୍ଟ କରିକି ଆସିବି।
ନା, ତମେ ଏଇଠି ବସ, ଦେଖାଯିବ। ରୁହ, ମୁଁ ଖାଲି ଗୋଟେ ଥର ଦେଖିଦିଏ ଫୋକସ ହଉଛି କି ନାହିଁ।
ତୁ ଗଣ୍ଡଗୋଳ କରିଦଉନୁ, ବ୍ଲଗରେ ଗଣ୍ଡଗୋଳ କରିଦେ। ଦେଖ, ମୁଁ ତ କହୁଛି ଦେଖାଯିବନି ଲୋକମାନଙ୍କୁ, ତୁ କେତେ ଷ୍ଟାର୍ଟ କରିବାକୁ ଯାଉଛୁ ଅବିକା। ରେଡି, ୱାନ୍, ଆପଣ ଜିରୋରେ ଅଛି। Ready, 1, 2, 3, start. ଦେଖନ୍ତୁ, ସବୁ ଚଟଣି ଲଗେଇ ଖାଇବାକୁ ପଡିବ। କଣ? ଆରେ କଣ ଗୋଟେ କଣ କମିଗଲା? ତୋର କଣ ପାଞ୍ଚଟା ଥିଲା? ହଁ, ନା, ତୁ ତିନିଟା ଖାଇଯା, ପାଞ୍ଚଟା ଥିଲା। କଣ? ହଁ, ତୁ ଦିଟା ପେଟରେ ପୁରେଇ ଦେଲୁ, ତିନିଟା ଖାଇଦେଲୁ। ହଉ, ତିନିଟା ଖଣ୍ଡେ ପାଟିରେ ପୁରେଇ ଦେଇଛନ୍ତି, ତିନିଟା ଢୋକିବାକୁ ଟାଇମ ଲାଗିଲାନି। ତିନିଟା ପାଟିରେ ପୁରେଇ ଦେଇଛନ୍ତି, କିନ୍ତୁ ତିନିଟା ଖାଇବାକୁ ତ ଟାଇମ ଲାଗିବ। ବୁଦ୍ଧି ଆପ୍ଲାଏ କରିଥିଲେ, ଏଇଟା ଷ୍ଟ୍ରାଟେଜି ଟେକ୍ନିକ୍ସ ଆଗୁଆ ଭାବିକି ରଖିଥିଲା, ବୁଦ୍ଧି ଆପ୍ଲାଏ କରିଥିଲା ଆଗୁଆ। କିନ୍ତୁ କଣ ହବ? କିଛି ଫାଇଦା ନାହିଁ। ଚଟନି ଦି ଚଟନି, ଦିଟା ପ୍ରକାର ଚଟନି ଲଗେଇବ। ଖାଅ ଖାଅ, ପୁରା ପାଟିରେ ସରିବ। 10 ସେକେଣ୍ଡ ତ ବୋନସ୍ ଦେଇଛି। ଦେଖନ୍ତୁ, ଚାଲିଛି ଚାଲିଛି।
ତିନିଟା ଏକାଥରେ ପାଟିରେ ପୁରେଇ ଦେଇକି ଜାଣିଗଲେ ଯେ ନାଇଁ, ଛାତିରୁ ନିଶ୍ୱାସ ରହିଗଲା, ହେଇପାରିଲାନି। ଦେଖନ୍ତୁ, 1 ମିନିଟ୍ 3 ସେକେଣ୍ଡ ହେଇଗଲାଣି, ଚାଲିଛି। ଆଉ କମ୍ପିଟିସନ ନାହିଁ, କମ୍ପିଟିସନ ଶେଷ ହେଇଗଲାଣି। ମୁଁ ତାକୁ 30 ସେକେଣ୍ଡ ଶେଷ କରିଦେବି ମତେ ଲାଗୁଛି। ପାଟିରୁ ପୁରା ସରିଲେ ହିଁ ହବ, ହେଲା? ପୁରା ଦେଖିବ ପାଟି ଖୋଲି କିଛି ନାହିଁ, ମୁଁ ଚେକ୍ କରିବି, ତାପରେ ଯାଇକି ଯାହା ହବ। ଅଲରେଡି ସେ ଗୋଟେ କମ୍ପିଟିସନ ହାରି ସାରିଲେଣି। ହେଲେ ଏଇଟା ଆମେ ନା କହିଲେ ଗୋଟେ କମ୍ପିଟିସନ କରୁଛେ, ଆଉ କିଛି ଅସୁବିଧା ନାହିଁ। 1.5 ମିନିଟ୍ ହେଇଗଲାଣି। ଛଅଟା ମୋମୋ ଖାଇବାକୁ 1.5 ମିନିଟ୍ ଲାଗିଗଲା ତାଙ୍କୁ। ସରିନି, ସରିନି, ଆହୁରି ଅଛି। 1 ମିନିଟ୍ 40 ସେକେଣ୍ଡ ହେଇଗଲାଣି। ଲୋକମାନେ ଖାଇବା ଚ୍ୟାଲେଞ୍ଜ କରିକିନା 10 ମିନିଟରେ 50ଟା ମୋମୋ ଖାଇ ଦଉଛନ୍ତି। ସରିନି, ଆହୁରି ସରିନି। ହଁ, ମୋମୋର ଟେଷ୍ଟ ପୁଣି କେମିତି ଥିଲା? ହଉ, 1 ମିନିଟ୍ 55 ସେକେଣ୍ଡ।
ଦେଖ, ମତେ ଦେଖ।
ଗୋଟେ ମିନିଟ୍ 55 ସେକେଣ୍ଡ। 1 ମିନିଟ୍ 50, ଆପଣଙ୍କ ଆଖିରେ 1 ମିନିଟ୍ 50 55 ସେକେଣ୍ଡ। ତା ତ 10 ମିନିଟ୍।
ନା, ମୋର ଦରକାର ନାହିଁ।
10 ସେକେଣ୍ଡର, 10 ସେକେଣ୍ଡ କଣ, ମୁଁ ବହୁତ ସେକେଣ୍ଡ ଦୂରରେ ହାରି ଏଇଟା ଆପଣ ଟାଇମ କହିବ, କିଛି ଅସୁବିଧା ନାହିଁ।
ନାଇଁ। ହଁ, ଦେଖ, ହେଟା ଟାଇମ କହିବ। ତ ଏବେ ତମର ଷ୍ଟାର୍ଟ।
ରହିତ ରହିତ, ମୋମୋଟା କେମିତି ଲାଗିଲା କୁହ।
ମତେ ଭଲ ଲାଗିଲାନି ମୋମୋ।
ଖାଇଦେଲା ପରେ ଲୋକଙ୍କୁ କିଛି ଭଲ ଲାଗେନି, ଏଇଟା ସତ କଥା।
ମତେ ସତରେ ଭଲ ଲାଗିଲାନି ମୋମୋ।
କିନ୍ତୁ ଖାଇଲେ କଣ ପାଇଁ?
ଖାଇଲି ଗେମ୍ ଚ୍ୟାଲେଞ୍ଜ ଜିତିବା ପାଇଁ।
ହଉ, ଲୋକମାନେ 10 1 ମିନିଟ୍ 55 1 ମିନିଟ୍ 55 ସେକେଣ୍ଡ।
ଏବେ ଦେଖିବା ସିଏ କେତେ। ମୋର ୱାନ୍ ମିନିଟ୍, ହଁ।
English, English.
ତମେ କର ଷ୍ଟାର୍ଟ, ରୁହ, ଆଗ ଆଗ।
ରିସେଟ୍ ମାରିଦେଲେ। ମୁଁ ତ 1 ମିନିଟ୍ ଭିତରେ ଖାଇଥିଲି।
ଅବିକା ଦେଖିବା ସିଏ କେତେରେ ଜିତୁଛନ୍ତି।
ଯା ଯା, ତମେ ଅନ୍ କର।
ୱାନ୍।
ପାଖକୁ ଯା, ଅନ୍ କର, ପାଖକୁ ଯା, ତାକୁ ଦେଖାଯିବନି। ଅନ୍ କର।
ପଛ ହେଇଥାଉ। 1, 2, 3, start. Start ହେଇଗଲା। କଣ ଧୀରେ ଖାଉନା, ତଣ୍ଟିରେ ଲାଗିବ। ଗଲା, ଏଇଟା ବି ମୁଁ ବି ହାରି, ଏଇଟା ମୁଁ ହାରିଲି। ଏବେ ମତେ ଲାଗୁଛି ମୁଁ ହାରିଗଲି। ଭଗବାନ ପ୍ରଭୁ।
ମୁଁ ଚାହିଁଲେ ଆଉ ଟିକେ ସ୍ପିଡ୍ ଖାଇ ଦେଇଥାନ୍ତି।
ଭଗବାନ।
ମତେ 1 ମିନିଟ୍ ଦବାର ଥିଲା।
ଭଗବାନ, କେମିତି ମୋ ମୋମୋ, ମୋର ତ ଛଅଟା, ତମର ତ ଛଅଟା।
1 ମିନିଟ୍ 50 ସେକେଣ୍ଡ ମୋର ଜୀର୍ଣ୍ଣ ଦେଇଯିବ ସେତିକି। ହଉ, ଆପଣ
ଏବେ ପାଟି ଦେଖାଅ, ତାପରେ ଷ୍ଟପ୍ ହବ। ଷ୍ଟପ୍।
ମାନେ ମୁଁ ଏଇଟା ବହୁତ ଧୀରେ।
ମାନେ 1 ମିନିଟ୍ 16 ସେକେଣ୍ଡ।
ଏଇଟା ତ ବହୁତ ହେଇଗଲା। 1 ମିନିଟ୍। ମୁଁ ଚାହିଁଥିଲେ 16 ସେକେଣ୍ଡରେ ବି ସବୁ ତ ଖାଇ ଦେଇଥାନ୍ତି, କିନ୍ତୁ
ତ ତମେ ଷ୍ଟାଇଲ କଣ ପାଇଁ ମାରୁଥିଲ?
ଯେହେତୁ ସ୍ତ୍ରୀ ଗୋଟେ ମାର୍ଜିନ ହାରିବା ଦରକାର, ଇଏ ହେବେନି କୌଣସି
ତ ରୁହ, ମୋ ମୋମୋ, ମୋର ବି ଛଅଟା ଥିଲା, ତମର ବି ଛଅଟା ଥିଲା, ତ ମୋର କେମିତି ମୁଁ ଏତେ ଶୀଘ୍ର ହେଲାନି, ତମର କେମିତି ଶୀଘ୍ର ଖାଇଦେଲ?
କାରଣ
କାହିଁକି ନା ତମେ ଚିଟିଂ କରିକି ତମର ପତଳା ପତଳା ମୋମୋ କରିକି ଲମ୍ବା ଲମ୍ବା ମୋମୋ ଆଣିଛ, ମୋର ଗୋଲ ଗୋଲ ମୋମୋ ଆଣିଛ।
ଏତେ ସେମିତି ନାହିଁ।
ନା, ଗେମ୍ ଚ୍ୟାଲେଞ୍ଜ ମାନେ ସେମ୍ ଟୁ ସେମ୍ ଆଣିବାର ଥିଲା। ତମେ ଲମ୍ବା ବାଲା କଣ ପାଇଁ ଆଣିଲ?
ଆଜି ଶୁକ୍ରବାରଟା ମୁଁ ଚିକେନ ମୋମୋ ଖାଇବି, ତୁ ତ ଚିକେନ ମୋମୋ ଖାଉନୁ, ତୁ ତ ଖାଉଛୁ ପନିର ମୋମୋ। ଏଟା ପନିର ମୋମୋ ଆସିଥିଲା।
ହେଲା, ତ ଆପଣ ମାନେ କମେଣ୍ଟରେ କହିବେ ଯେ ତାଙ୍କର ଲମ୍ବା ଲମ୍ବା ମୋମୋ, ମୋର ଗୋଲ ଗୋଲ ମୋମୋ, ତ ଏଇଟା ଚିଟିଂ ନା ନାଇଁ?
ଟୋଟାଲ ଚିଟିଂ ନୁହେଁ।
ଚିଟିଂ।
ଚିକେନ ମୋମୋ ଖାଇଲି।
ଚିଟିଂ ଚିଟିଂ କଲ ତମେ।
ଆଉ ସେ ପନିର ମୋମୋ ଖାଇଲେ। ଯେ ହାରିଆ ଲୋକ ସବୁବେଳେ ବାହାନା ଥାଏ, ଅଙ୍ଗୁର କୋଳି ଖାଇ ନ ବୋଲେ ସବୁବେଳେ ଖଟା। ଏମିତି ଆମେ ଆଉ ନୂଆ ନୂଆ ଚ୍ୟାଲେଞ୍ଜ ଆଣିବୁ।
ଆଉ
ଆପଣ ଦେଖନ୍ତୁ ମୋ ସ୍ତ୍ରୀ କେମିତି କେମିତି ହାରି ହାରି ଯାଉଛନ୍ତି। ଆଉ କେତେ ଦିନ ପରେ ମୁଁ ମୋ ସ୍ତ୍ରୀ ସାଙ୍ଗେ ଚ୍ୟାଲେଞ୍ଜ କରିବିନି।
କାହିଁକି?
କାହିଁକି ନା ସେ ହାରି ହାରିକିନା ଏକ କ ଆପଣମାନଙ୍କୁ କହିଥିଲା ଭିଡିଓରେ 100 0 ହେଇଯିବ, ଏମିତି ଚ୍ୟାଲେଞ୍ଜ କରୁଥିବେ।
ଦେଖିବା। ଦେଖିବା।
ସେଇଥିପାଇଁ ଯିଏ ତ ହାରିବେ।
ତ ଅବିକା ଲାଷ୍ଟ ଯୋଉ ଇଣ୍ଟରେଷ୍ଟିଂ ଜିନିଷଟା ଥିଲା କଣ କୁହ?
ଲାଷ୍ଟକୁ ଇଣ୍ଟରେଷ୍ଟିଂ ଜିନିଷ ଏୟା ଥିଲା ଯେ ଯିଏ ହାରିବ ସେ ପନିଶମେଣ୍ଟ ପାଇବ। ସେଇଥିପାଇଁ ବର୍ତ୍ତମାନ
ପନିଶମେଣ୍ଟ ଟା କଣ ଆପଣ ମାନେ ଦେଖିବେ ଅବିକା।
ଦେଖନ୍ତୁ ଦେଖନ୍ତୁ, ଯାହା ତରିକା ସେ ପନିଶମେଣ୍ଟ କରିବେ। ସ୍ତ୍ରୀ ମାନଙ୍କୁ କଣ ଜଣା ଏଇଆ ହିଁ ଜଣା।
କାଟିଦେବି, ମୁଁ କାଟିଦେବି।
ନା ନା, ସତ, ସମସ୍ତେ ଜାଣିଥାନ୍ତୁ ଏଇଟା ସତ।
କାଟିଦେବି।
ବାହା ହେଇଗଲେ କଣ ହେଲା, ଜାଣିବା ଦରକାର ଜିନିଷ, ସେ ଜିନିଷ କି ଜଣା ହେଇନି।
ମୁଁ କାଟିଦେବି। WWF ହେଇଯିବ ଏଇଠି, WWF ହେଇଯିବ।
ଡବୁଲ ଡବୁଲ ପୁରା ବହୁତ ହେଇଗଲା, କିନ୍ତୁ ଟୋପି ନଥିବା ଦରକାର। ବର୍ତ୍ତମାନ ମୁଁ ତିନିଟା ଲଙ୍କା ଗୋଟେ ଲେମ୍ବୁ, ତିନିଟା ଲଙ୍କା ମୋ ସ୍ତ୍ରୀ ତ ଖାଇପାରିବନି କେବେ ବି ନୁହେଁ। ତାପରେ ଡାକ୍ତରଖାନା ନେଇକି ଯିବାକୁ ପଡିବ ମୋ ସ୍ତ୍ରୀକି।
ମାନେ ଦେଖ, ମୁଁ ତମେ ମତେ ଭଲ ପାଉଛ ନା ନାଇଁ କହିଲ? ଗୋଟେ କଣ ଏମିତି ହଉଛ?
ଗେମ୍ ମାନେ ଗେମ୍ ର ରୁଲ ହେଲା, ଯିଏ ହାରିବ ସେ ପନିଶମେଣ୍ଟ ପାଇବ ହିଁ ପାଇବ। ସେଥିରେ ଛାଡ଼ ତମ ଯେତିକି ସବସ୍କ୍ରାଇବର ଅଛି, ସବସ୍କ୍ରାଇବରଙ୍କୁ ନ୍ୟାୟ ମିଳିବ କେମିତି?
ତ ଆପଣମାନେ କୁହନ୍ତୁ କାହା support ରେ? ମୋ support ରେ ନା ଆଙ୍କ
ସେମାନେ ଜାଣିବା ଦରକାର, ଆଇଦର ମୋ ସ୍ତ୍ରୀକୁ ମିଳିବ ଲେମ୍ବୁ, ନହେଲେ ମିଳିବ ତିନିଟା ଲଙ୍କା। ଆଇଦର ଲେମ୍ବୁଟା ଗୋଟେ ଥର ଚୋବେଇ ଖାଇବ ନା ତିନିଟା ଲଙ୍କା ଖାଇବେ। ଏଟା କେମିତି ଚୁଜ୍ କରିବା? ଏଟା ଆମେ ହାତରେ ଚୁଜ୍ କରିବା। ସେ କହିବ ବାଁ ହାତରେ କଣ ଅଛି, ଡାହାଣ ହାତରେ କଣ ଅଛି କରିବା।
ନାଇଁ, ଗୋଡରେ ନାଇଁ, ନାଇଁ, ଗୋଡରେ choose କର।
ସେ ଯୋଉ ହାତ କହିବ ସେ ଝାଡୁ ତାକୁ ମିଳିବ। ଓକେ, ଏପଟ ସେପଟ ସେପଟ ଏପଟ ସେପଟ ଏପଟ ଏପଟ ସେପଟ ମୁଁ କରିଦେଲି। ବର୍ତ୍ତମାନ ତମେ ଖାଲି ହାତ କୁହ, କୋଉ ହାତ ତମେ ନବ ନିଜେ।
ଲେଫ୍ଟ। ଚେଞ୍ଜ କରିବନି ତାପରେ।
ତିନିଟା ଲଙ୍କା ଖାଇବ ମୋ ସ୍ତ୍ରୀ। ଆପଣ ମାନେ ଏନ୍ଜୟ କରନ୍ତୁ। ତିନିଟା ଲଙ୍କା ସେ ଖାଇକିନା କଣ ହେବେ ତାଙ୍କ ଅବସ୍ଥା। ତିନିଟା ଲଙ୍କା, ଶିଟ୍। ନାଇଁ, ତିନିଟା ଲଙ୍କା ଖାଇଲେ ଅବସ୍ଥା ଖରାପ ହେଇଯିବ।
ନା, ପନିଶମେଣ୍ଟ ମଲେ ତମେ ଟେକି ଟେକିକା, ଏଇଠି ତ ପୁରୀରେ ସ୍ୱର୍ଗ ଦ୍ୱାରଟା ପାଖରେ, ନେଇଯିବ ଟେକି ଟେକିକା।
ଚିଙ୍ଗି, ନା, ତିନିଟା ଲଙ୍କା ପାରିବୁନୁ ତୁ।
ନା, ପନିଶମେଣ୍ଟ ଯୋଉଟା ଆଉ ଦେଖ।
ଆମେ ଆମେ ଏଡିଟ କରିକି ଲେମ୍ବୁ କରିଦେବୁ।
ୟା ପରେ ନାଇଁ, ନା।
ଆମେ ଏଟାକୁ ଏଡିଟ କରିକି ପରେ ଲେମ୍ବୁ କରିଦେବୁ। ମୋ ସ୍ତ୍ରୀ ଲେମ୍ବୁ ଖାଉ, ମୁଁ ପୁଣି ରାତି ଅଧରେ ତାକୁ ନେଇକି ଯାଇପାରିବିନି ହସ୍ପିଟାଲ, ଦରକାର ନାହିଁ ଆଜ୍ଞା। ଏଇ ଜିନିଷ ହେଇପାରିବ ନାହିଁ, ମୁଁ ମରିଯିବି, ମୋ ସ୍ତ୍ରୀ ପୁଣି ରାତି ଯାକ ମତେ ମାରିବ।
ନା, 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 ମୁଁ ଚିଟିଂ କେବେ କରିନି, କରିବି ନାହିଁ, ହେଲା ତ? ଯେତେବେଳେ ମୋ ଟାଇମ ଆସିବ ସେତେବେଳେ ଦେଖ ମୁଁ ତମକୁ କୋଉ ଭଳିଆ ଚ୍ୟାଲେଞ୍ଜ ଦଉଛି।
ନା, ଚିଙ୍କି, ହବନି ତିନିଟା ଲଙ୍କା।
ଦେଖ, अपना टाइम आएगा।
ଚିଙ୍କି, ତିନିଟା ଲଙ୍କା ଖାଇପାରିବୁନି।
आएगा, अपना टाइम आएगा यो अपना।
ହଉ, ମୋ ସ୍ତ୍ରୀ ଯଦି ଲଙ୍କା ଖାଉଛନ୍ତି, ମୁଁ ଗୋଟେ ଲେମ୍ବୁ ଖାଇଦେବି।
ନାଇଁ।
କିଛି ଅସୁବିଧା ନାହିଁ ମୋର।
ନାଇଁ।
ମୁଁ ଲେମ୍ବୁ ମୁଁ ଲେମ୍ବୁ ବି ତାଙ୍କଠୁ ଜଲ୍ଦି ଖାଇବି ଟିକେ।
ଲାଗିବନି। ନାଇଁ, ମୋର ମୁଁ ହାରିଛି, ମୁଁ ଲଙ୍କା ଖାଇବି, ହେଲା।
ତମେ ତ ସବୁବେଳେ ହାରିବ।
अपन को ज्यादा मचमच नहीं करने का।
ହଉ, ଠିକ ଅଛି, ଖା।
ତ ଏଇଟା ହେଲା ୱାନ୍ ଲଙ୍କା।
ନା, ଚୁପି ଚୁପି ଖା ନା, ମରିଯିବୁ ଟିକେ।
ତ ଆପଣ ମାନେ କମେଣ୍ଟ କରିକି ମତେ ଜଲ୍ଦି କୁହନ୍ତୁ ମୁଁ ଲଙ୍କା ଖାଇବି ନା ଖାଇବିନି।
ନା, ଆପଣ ପୁରା ଦେଖନ୍ତୁ। ଲଙ୍କା ଖାଇବି କି ନା, 3 ଦିନ ପରେ ଲୋକ କମେଣ୍ଟ କରି ଲେଖିବେ, ତାପରେ ଖାଇବ। ବା ବା, ଖା ଖା ଖା। ଲଙ୍କା ଖାଇବାକୁ ପନିଶମେଣ୍ଟ ପାଇଁ ଲୋକମାନେ କେତେ ବାହାନା କରନ୍ତି।
क्या बोलते हो बीड़ू लोग?
ମୁଁ କହୁଛି ଚେଞ୍ଜ କରିଦବା, ଡାହାଣ ହାତ କହିଦିଅ, ମୁଁ ଲେମ୍ବୁ ଆଣିଦେବି, କିଛି ଅସୁବିଧା
खाएगा क्या? ନାଇଁ, ତମେ ଏତେ ଆଉ ମତେ ଇଏ କର।
ତାହେଲେ ଡେରି କରନି, ଜଲ୍ଦି ଖା।
ମୁଁ ଖାଇପାରିବି। ଓକେ।
ଆଉ ମୁଁ ମନା କରିବିନି, ଖା। ଆଉ ନାଇଁ।
ମୁଁ ବି ପାଗଳ ଭଳିଆ ତିନିଟା ଲଙ୍କା ଖାଇ ଆଣିଥିଲି କେଜାଣି। ହଉ।
ଗୋଟେ ଲଙ୍କା ଖାଇବା କମ୍ପିଟିସନ କରିବି ଯେ ମୁଁ ଗୋଟେ ହାରିଯିବ, ଏଇଟା ବି ସତ କଥା।
ମହଙ୍ଗା ପଡିଲା ମତେ।
ତିନିଟା ଲଙ୍କା ମହଙ୍ଗା ପଡିଲା। ଖାଅ ଖାଅ ଖା ଖା। ଲଙ୍କା ଖାଇବା ତିନିଟା ଲଙ୍କା କହି ତ ଦେଇଛି।
ମୁଁ ଭାବୁଛି ଯଦି ଏ ଲଙ୍କା ରାଗ ନଥିବ, ତାହେଲେ କାଲି ସକାଳେ ଯାଇକି ଡାଡି ଯୋଉ ପରିବା ବାଲାଠୁ ଲଙ୍କା ନେଇକି ଆଇଛନ୍ତି, ତାକୁ ଗୋଟେ ଚୁମା ଦେଇକି ଆସିବି।
ଲଙ୍କା ରାଗ ଥିବ।
ଚିଟିଂ କରନା ବୋଲ, ସକାଳେ ଜଣା ପଡିବ।
ସକାଳେ 10 ମିନିଟ୍ ପରେ ଜଣା ପଡିବ, ବ୍ୟସ୍ତ ହୁଅନି। ଢୋକିଦେ, ଢୋକିଦେ, ଜଲ୍ଦି ଢୋକିଦେ। ଢୋକିଦେ, ଢୋକିଦେ। ହାରିଥିବା ଲୋକ ନିଜେ ଡାକିକି ଆଣିବ, କହିବ ଆ ବଳଦ ମତେ ପିଇଲି ଖାଇଦେଲା ତିନିଟା ଲଙ୍କାରେ, ଯା ହଉ। ତାପରେ ରିଆକ୍ସନ ତ ପରେ ଜାଣିବେ। ଓକେ, ଆଜି ପାଇଁ ଏତିକି ବ୍ଲଗ ରହିଲା। ଆମେ ଜଲ୍ଦି ନୂଆ ବ୍ଲଗ ଧରିକି ଆପଣଙ୍କ ପାଖକୁ ଆସିବୁ। ଏଇ ସମୟ ଭିତରେ ମୁଁ ଲେମ୍ବୁଟା ଖାଇବି।
ଆପଣମାନଙ୍କୁ କାହିଁକି, ଆପଣମାନଙ୍କୁ ଏଇ ଗେମ୍ ଚ୍ୟାଲେଞ୍ଜ କେମିତି ଲାଗିଲା ଆମକୁ କମେଣ୍ଟ ଦ୍ୱାରା କହିବେ। ମତେ ତ ଜୋରରେ ରାଗ ଲାଗିଲା, ମୁଁ ଯାଉଛି କଣ ମହୁ ବହୁ ଥିବ ଖାଇବି। ସିରିୟସଲି ବହୁତ ରାଗ, ବହୁତ ଆଉ ବହୁତ ରାଗ।
ମେୟୋନିଜ ତ ଖାଇଦିଅ, ନାଇଁ ଲୁଣ ଖାଇଦିଅ।
ବହୁତ ରାଗ। ଆଉ ନେକ୍ସଟ ଆମେ ବଢିଆ ଗେମ୍ ଚ୍ୟାଲେଞ୍ଜ ନେଇକି ଆସିବୁ। ହଁ, ଆଉ ଆପଣମାନଙ୍କୁ କୋଉ ଗେମ୍ ଚ୍ୟାଲେଞ୍ଜ ଦେଖିବାର ଅଛି ଯଦି କିଛି କମେଣ୍ଟ କରିକି ଆମକୁ କୁହନ୍ତୁ, ଆମେ ସେଇ ଗେମ୍ ଚ୍ୟାଲେଞ୍ଜ
କଣ କମେଣ୍ଟ କରିକି ସେଇ ଗେମ୍ ଯୋଉଥିରେ ତମେ ଭାବୁଛ ଯେ ପ୍ରିୟଙ୍କାର ଜିତିବାର ଚାନ୍ସ ଅଛି, ସେଇ ଗେମ୍ କୁହ, ସିଏ ଜିତି ପାରିବ।
ତ ମୁଁ ଚାଲିଲି ପାଣି ପିଇବାକୁ।
ଆପଣମାନଙ୍କୁ ମୋ ବ୍ଲଗ ଯଦି ଭଲ ଲାଗିଛି, ଆମ ବ୍ଲଗ ଯଦି ଭଲ ଲାଗିଛି, ତାହେଲେ like, comment, share and subscribe କରନ୍ତୁ। ଯୋଉମାନେ ନୂଆ ଦେଖୁଛନ୍ତି ଭିଡିଓକୁ, ପ୍ଲିଜ ସବସ୍କ୍ରାଇବ କରନ୍ତୁ।
Okay, thank you, Bye.
Bye.